ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 33%ରୁ ବୃଦ୍ଧି ପାଇ 36%ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଆବେଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 2023 ଅଗଷ୍ଟରେ ଅତିରିକ୍ତ 4 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ବର୍ଗରେ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର ଆଉ କୋଭିଡ଼ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ଏହି ଯୋଜନାରେ ଛୋଟ ପିଲାଠାରୁ 80 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇଥାନ୍ତି। 80 ବର୍ଷ ବା ଅଧିକ ବୟସ ଲୋକ ମାସକୁ 700 ଟଙ୍କା ପାଇଥାନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁଟାକି ଆପଣଙ୍କର ବିକଳାଙ୍ଗର ପରସେଣ୍ଟେଜ ଯେଉଁଟା ରହୁଛି 40ରୁ 59% ଯାହାର ଅଛି, ସେମାନେ 500 ଟଙ୍କା ପାଇଥାନ୍ତି ବିକଳାଙ୍ଗ ଯେଉଁଟା। ଆଉ ଯାହାର ବି 60%ରୁ ଅଧିକ ଅଛି, ସେମାନେ 700 ଟଙ୍କା ପାଇଥାନ୍ତି। ଆଉ 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସିକ 900 ଟଙ୍କା ମିଳିଥାଏ। ଆଉ ଯାହା ସୂଚନା ମିଳୁଛି, ଯେହେତୁ ନୂଆ ବଜେଟ୍ ଆସିଲା, ତ ସେ ବଜେଟ୍ ଆକାରରେ ଏବେ ଆପଣଙ୍କର ଯେଉଁଟାକି ପେନ୍ସନ୍ ଅଛି, ଯାହା ସୂଚନା ମିଳୁଛି କି ଯେଉଁମାନେ 500 ଟଙ୍କା ପାଉଛନ୍ତି, ସେମାନେ 900 ଟଙ୍କା ପାଇବେ।